ସୁନେନା।
ଆରେ ଗୁଡ଼ିଆ, ବାହାରକୁ କୁଆଡ଼େ ଯାଉଛ?
ନାଇଁ ବିବେକ ବାବୁ, କିଛି ନାହିଁ। ଗୁଡ଼ିଆ ବାସ୍ ଗାଈକୁ ରୁଟି ଖୁଆଇବା ପାଇଁ ଯାଉଥିଲା।
ଆରେ ବାହାରେ ଜୋରେ ବର୍ଷା ହଉଛି, ରେନକୋଟ୍ ପିନ୍ଧିକି ଯାଅ।
ହଁ ଗୁଡ଼ିଆ, ଆସ।
ଆରେ, ଜେଜେମା ବ୍ରେଡ୍ ଖାଉଛନ୍ତି।
କ'ଣ ଗୁଡ଼ିଆ, ଜେଜେମାଙ୍କୁ ଖାଇବାକୁ ଦେଲ?
ପାପା, ମୁଁ ରୁଟି ନେଇକି ଗଲା ବେଳକୁ ଜେଜେମା ଖାଉଥିଲେ।
ବାह ମମ୍ମି ବାହ, ତମେ ନ ଖାଇ ନ ପିଇ ଅନଶନରେ ବସିଥିଲ ନାଇଁ? Thank ଗଡ୍ ମୁଁ ତମ କଥାକୁ ବିଶ୍ୱାସ କରିନି। ତମ ଏତେ ଘୃଣା ପରେ ବି ସୁନୟନା, ଗୁଡ଼ିଆ ତମ ପାଇଁ ଖାଇବା ନେଇକି ଆସିଥିଲି, କିନ୍ତୁ ତମେ ଏଠି ବସି ଲୁଚି ଲୁଚି ଖାଉଥିଲ। ବାସ୍, ମୋର ଏବେ ତମ କଥା କିଛି ବି ଶୁଣିବାର ନାହିଁ କି ବିଶ୍ୱାସ କରିବାର ନାହିଁ। ତମେ ପ୍ଲିଜ ଜାଗା ଛାଡ଼ିକି ଚାଲିଯାଅ। ଆଉ ହଁ, ଯଦି ତମ ମନରେ ମୋ ପାଇଁ ଏତିକି ଟିକେ ବି ଭଲ ପାଇବା ଅଛି ନା, ତାହେଲେ ମତେ ଟିକେ ଖୁସିରେ ବଞ୍ଚିବାକୁ ଦିଅ। ପ୍ଲିଜ ଯାଅ ଏଠୁ।
ନିଶ୍ଚୟ ଗୁଡ଼ିଆ ଯାଇ ମୋ ବିବେକ ଆଗରେ ମୋ ବିଷୟରେ କିଛି କହିଛି ଯେ ମୁଁ ବାହାରେ ବସି ଖାଉଛି ବୋଲି। ସମୟ ଆସୁ, ମୁଁ ତମ ମା ଝିଅ ଦିଟାଙ୍କ କଥା ଯଦି ନ ବୁଝିଛି, ତାହେଲେ ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ ନୁହଁ।
ଆରେ ତମକୁ କହି ପରା, ଯାଅ।
ବିବେକ ବାବୁ, ତମେ ଇଏ କଣ କରୁଛ?
ଆଉ କଣ କରିବି ସୁନୟନା? ଆରେ ତମମାନଙ୍କ ରେସ୍ପନ୍ସିବିଲିଟି ମୋ ଉପରେ। ଦିନ ସାରା ଚାକିରି ପାଇଁ ବୁଲି ବୁଲି ମୋର କିଛି ବି ଲାଭ ହେଲାନି। ପଚାର କାହିଁକି? କାହିଁକି ନା ମୋ ନାଁ ବିବେକ ଚୌଧୁରୀ। ଯୋଉ ନାଁକୁ ନେଇ ମୁଁ ଦିନେ ଗର୍ବିତ ଫିଲ୍ କରୁଥିଲି, ଆଜି ସେଇ ନାଁ ମୋ ପାଇଁ ଶତ୍ରୁ ପାଲଟି ଯାଇଛି।
ବିବେକ ବାବୁ, ତମେ ଚିନ୍ତା କରନି, ଭୋଳା ବାବା ଅଛନ୍ତି ପରା, ସେ ନିଶ୍ଚିତ ଆମକୁ କିଛି ରାସ୍ତା ଦେଖେଇବେ।
ଆଚାର ଆଚାର, ଲେମ୍ବୁ ଆଚାର।
ଆରେ ରୁହ ରୁହ ରୁହ, ସେ କାର୍ଟୁନଟା ଲୋଡ୍ କରନି। ଆକ୍ଚୁଆଲି I am ସରି, ସେ କାର୍ଟୁନଟାରେ ଗୋଟେ ହୋଲ୍ ହେଇଯାଇଛି, ତା ଭିତରେ ମେ ବି ମୂଷା ବି ଥାଇପାରନ୍ତି। ଏମିତି ପ୍ରଡକ୍ଟ ଯଦି ଆମେ ଡେଲିଭର କରିବା ତାହେଲେ କମ୍ପାନୀର ରେପୁଟେସନ୍ ଖରାପ ହେଇପାରେ।
ରାଇଟ୍, ସେ ବକ୍ସଟା ଚେଞ୍ଜ କରିଦିଅ। ଏକ୍ସକ୍ୟୁଜ୍ ମି, ଆପଣ କିଏ?
ମୁଁ ପେପରରୁ ଦେଖିଥିଲି ଆପଣଙ୍କ କମ୍ପାନୀରେ ଗୋଟେ ଭ୍ୟାକେନ୍ସି ଅଛି କ୍ୱାଲିଟି କଣ୍ଟ୍ରୋଲ ମ୍ୟାନେଜରର। ମୁଁ ଜବ୍ ଆପ୍ଲାଏ କରିବା ପାଇଁ ଆସିଥିଲି।
ହେଲେ ମୁଁ ତମକୁ ଆଗରୁ କୋଉଠି ଦେଖିଛି, ଆଉ ତମ ମୁହଁ ବି ମୋତେ ଚିହ୍ନା ଚିହ୍ନା ଲାଗୁଛି।
ମୁଁ ମତେ ନାଇଁ, ମୁଁ ଏ ସହରରେ ପୁରା ନୂଆ।
ଆଚ୍ଛା, ତୁମ ନାଁ କ'ଣ?
ବିଜୟ ଚୌଧୁରୀ।
ଲାଗୁଛି ତୁମର କାମରେ ବହୁତ ଏକ୍ସପିରିଏନ୍ସ ଅଛି। ଗୁଡ୍, ତମେ ଗୋଟେ କାମ କର, କାଲି 10ଟା ବେଳେ ଆସି ତମେ ଜଏନ୍ କର। ଆଉ ହଁ, ଷ୍ଟାର୍ଟିଂ ସାଲାରୀ ତୁମର 18,000 ରହିବ।
Thank you, thank you sir, thank you so much. କାଲିଠୁ କାହିଁକି, ମୁଁ ଆଜିଠୁ ଏବେଠୁ ହିଁ ଜଏନ୍ କରିଯାଉଛି। Thank you so much. Cartoon ସବୁ ଦେଖିକି ଆଣିବ, କିଛି ଡ୍ୟାମେଜ୍ ନ ହେଇଥିବା ଦରକାର। ଆଁ।
ଦେଖିକି ସବୁ ଲୋଡ୍ କର, ଡ୍ୟାମେଜ୍ ପ୍ରଡକ୍ଟ କିଛି ବି ଲୋଡ୍ କରିବନି।
ସେ ସୁନୟନା ମୋ ବିବେକକୁ କୋଉ ଜାଗାରୁ ଆଣି କୋଉ ଜାଗାରେ ଛିଡ଼ା କରେଇଛି। ଏ କମ୍ପାନୀ ସହିତ ଆମ କମ୍ପାନୀର ଭଲ ସମ୍ପର୍କ ଅଛି। ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।
ଚାଲ ଗୁଡ଼ିଆ, ତତେ ସ୍କୁଲରେ ଛାଡ଼ି ଦେଇ ମୁଁ ବଜାରରୁ ପରିବା ନେଇକି ଆସିବି।
ମାମା, ତମେ ମୋତେ ସ୍କୁଲରୁ ଛାଡ଼ି ଘରକୁ ଫେରିଲା ବେଳକୁ ତମର ବହୁତ ଲେଟ୍ ହେଇଯିବ। ତମେ ବଜାରରୁ ଯାଇ ପରିବା ଆଣି ଆସିବ, ମୁଁ ଚାଲି ଚାଲି ସ୍କୁଲ ଯିବି।
ଠିକ୍ ଅଛି, ତୁ କିଛି ଦିନ ଚାଲିକି ସ୍କୁଲ ଯା। ବାପାଙ୍କର ଜବ୍ ଠିକ୍ ହେଲା ପରେ ମୁଁ ଆର ମାସରୁ ତୋ ପାଇଁ ଅଟୋ ଠିକ୍ କରିଦେବି।
ମାମା, ତମେ ଜାଣିଛ ସ୍କୁଲ ଆମ ମ୍ୟାଡ଼ାମ କ'ଣ କହୁଛନ୍ତି? କହୁଛନ୍ତି ସ୍କୁଲ ଚାଲିକି ଯିବା ଆସିବା କଲେ ଦେହ ଭଲ ରହିବ। ତମେ ମୋ ପାଇଁ ଚିନ୍ତା କରନି ମାମା, ମୁଁ ସବୁଦିନ ଚାଲିକି ସ୍କୁଲ ଯିବି।
ଚାଲେ, ମୋତେ ବିବେକ ବାବୁଙ୍କୁ ହେଲ୍ପ କରିବାକୁ ପଡ଼ିବ।
ନମସ୍କାର ସାର୍। ଆଜ୍ଞା ସାର୍, ଓକେ ସାର୍। ଶୁଣ,
ଆଜ୍ଞା ଆଜ୍ଞା, କୁହନ୍ତୁ।
ସେ ପେପର ମୋତେ ଦିଅ।
ଟଙ୍କା କ'ଣ ପାଇଁ?
ଭାବିନିଅ ଆଜିର ମଜୁରୀ, କାଲିଠାରୁ ଆଉ କାମକୁ ଆସିବନି।
ହେଲେ କାହିଁକି ସାର୍, ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି? ମୁଁ ତ ସବୁ କାମ ପୁରା ପରଫେକ୍ଟଲି କରୁଛି।
ନାଇଁ ଭାଇ, ସେମିତି କିଛି ନାହିଁ। ମୋ ବସ୍ଙ୍କର ଫୋନ୍ ମୋ ପାଖକୁ ଏବେ ଆସିଥିଲା। ସେ ନ୍ୟୁ ଏମ୍ପ୍ଲୟି ରଖିବାକୁ ଏବେ ମୋତେ ଜଷ୍ଟ ମନା କଲେ।
ଦେଖନ୍ତୁ ଦେଖନ୍ତୁ ସାର୍, ମୋତେ ସାଲେରୀ ଟିକେ କମ୍ ଦିଅନ୍ତୁ ପଛେ, କିନ୍ତୁ ମୋତେ ପ୍ଲିଜ୍ ଆପଣ ଜବ୍ରେ ରଖନ୍ତୁ।
ଦେଖ, ବସ୍ଙ୍କ କଥାକୁ ତ ମୋତେ ମାନିବାକୁ ହିଁ ପଡ଼ିବ, ତ ତମେ ଏବେ ଯାଅ।
ପ୍ଲିଜ୍ ଆପଣ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଜବ୍ଟା ମୋର ବହୁତ ଇମ୍ପୋର୍ଟାଣ୍ଟ, ମୋର ନିହାତି ଜବ୍ ଦରକାର। ମାନେ ମୁଁ ଅଧିକ ଟାଇମ୍ କାମ କରିବି, କମ୍ ସାଲେରୀ ନେବି। ପ୍ଲିଜ୍ ପ୍ଲିଜ୍ ଆପଣ ଟିକେ ମ୍ୟାନେଜ୍ କରନ୍ତୁ।
ମୁଁ ତମ କଥା ବୁଝିପାରୁଛି, ହେଲେ ମୋ ହାତରେ କିଛି ନାହିଁ। ମୁଁ ବି ତମ ଭଳି ଜଣେ ଏମ୍ପ୍ଲୟି।
ଦେଖନ୍ତୁ, ଆପଣ ନହେଲେ ମୋତେ ଆପଣଙ୍କ ବସ୍ ସହିତ କଥା କରେଇ ଦିଅନ୍ତୁ, ମୁଁ ତାଙ୍କ ସହିତ ଭଲରେ କଥା ହେବାକୁ ଚାହୁଁଛି। ପ୍ଲିଜ୍ ଥରେ ଆପଣ ମନା କରନ୍ତୁନି ପ୍ଲିଜ୍।
ଆରେ ମୁଁ ତମକୁ କ'ଣ କହୁଛି, ତମେ କ'ଣ କିଛି ବୁଝିପାରୁନ? କାହିଁକି ତମେ ମୋ ଟାଇମ୍ ୱେଷ୍ଟ କରୁଛ? ତମେ ଯିବ ନା ମୁଁ ସିକ୍ୟୁରିଟିକୁ ଡାକିବି? ସିକ୍ୟୁରିଟି!
ନାଇଁ ନାଇଁ, ଠିକ୍ ଅଛି, ମୁଁ ଯାଉଛି। ମୁଁ ଆପଣଙ୍କୁ ହଇରାଣ କରିବାକୁ ଚାହୁଁନଥିଲି। ଏନିୱେଜ୍, ମୁଁ ଆସୁଛି।
ହଁ, ଯାଅ ଏବେ।
ମୁଁ ସୁନୟନାଙ୍କୁ କେମିତି କହିବି ମୋତେ ଜବ୍ ତ ମିଳିଲା, ହେଲେ କିଛି ସମୟ ପରେ ପୁଣି ଚାଲିଗଲା।
ହ୍ୟାଲୋ ମିଷ୍ଟର ନୀତିଶ, ମୁଁ ଭାନୁ ପ୍ରତାପ ଚୌଧୁରୀଙ୍କ ୱାଇଫ୍ ବୁଲବୁଲ ଦେବୀ ଚୌଧୁରୀ କହୁଛି। ଆମ କମ୍ପାନୀ ସହିତ ତମ କମ୍ପାନୀର ଯେଉଁ ଡିଲ୍ ହେଇଛି, ସେ ଡିଲ୍ ଯଦି ତମେ ଆଗକୁ ବଢ଼େଇବା ପାଇଁ ଚାହୁଁଛ, ତାହେଲେ ତମ ସୁପରଭାଇଜର ଏବେ ଯେଉଁ ଏମ୍ପ୍ଲୟିକୁ ଜବ୍ରେ ରଖିଛି ତାକୁ ତୁରନ୍ତ ବାହାର କର। ତାକୁ ତୁରନ୍ତ ବାହାର କର, ନହେଲେ ଡିଲ୍ କ୍ୟାନସଲ୍। ଓକେ? ମୋତେ କ୍ଷମା କରିଦେ ବିବେକ, ମୁଁ ଏସବୁ ତୋତେ ଘରକୁ ଫେରେଇ ନେବା ପାଇଁ କରୁଛି, କାହିଁକି ନା ମୁଁ ତୋ ଜିଦ୍ଦି ଜାଣିଛି। ତୋତେ ଗୋଟେ ଛୋଟ ଜବ୍ ମିଳିଗଲେ ତୁ ଆଉ ଘରକୁ ଯିବୁନି। ହେଲେ ମୁଁ ସେମିତି ହବାକୁ ଦେବିନି ବିବେକ। ମୁଁ ତୋ ମମ୍ମି, ତୋ ଜିଦ୍ଦି ସାମ୍ନାରେ ମୁଁ କେବେ ବି ହାର ମାନିବିନି।
ବିବେକ ବାବୁ, ବିବେକ ବାବୁ, ଏସବୁ କ'ଣ କରୁଛ?
ଏ ଡକ୍ୟୁମେଣ୍ଟସ୍ ଆଉ କ'ଣ ହେବ ସୁନୟନା? ଏ ସାର୍ଟିଫିକେଟ୍ର କିଛି ରିକ୍ୱାରମେଣ୍ଟ ହିଁ ନାହିଁ। ଏତେ ଡିଗ୍ରୀ ହାସଲ କରି କ'ଣ ଲାଭ ହେଲା? ଏ ରାମପୁର ସହର ସାରା ମୋତେ ଗୋଟେ ଜବ୍ ବି କେହି ଦେଉନାହାନ୍ତି।
ବିବେକ ବାବୁ, ତମ ପାଖରେ ଡିଗ୍ରୀ ଅଛି ବୋଲି ତମେ ଚୌଧୁରୀ କମ୍ପାନୀକୁ ବହୁତ ଆଗକୁ ନେଇପାରିଛ, ଦେଶ ବିଦେଶରେ ଆମ କମ୍ପାନୀକୁ ପ୍ରେଜେଣ୍ଟ କରିଛ। ସେଇଥିପାଇଁ ବୋଧେ ତମକୁ କେହି ଜବ୍ ଦଉନାହାନ୍ତି। ତମେ ଚିନ୍ତା କରନି, ଦେଖିବ ବିବେକ ବାବୁ, ଭୋଳା ବାବାଙ୍କ ଆଶୀର୍ବାଦରୁ ସବୁକିଛି ବହୁତ ଜଲ୍ଦି ଠିକ୍ ହେଇଯିବ।
ତ ଠିକ୍ କହିଛ ସୁନୟନା, ପ୍ରୋବ୍ଲେମ୍ ମୋ ଡିଗ୍ରୀରେ ନାହିଁ, ଏ ସହରରେ ଅଛି। ଆମକୁ ଆଗକୁ ବଢ଼ିବାକୁ ହେଲେ ସହର ଛାଡ଼ିବାକୁ ପଡ଼ିବ। ଆମେ ସହର ନ ଛାଡ଼ିଲେ ଆଗକୁ ବଢ଼ିପାରିବାନି, ରାଇଟ୍?
ବିବେକ ବାବୁ, ମୁଁ ତମ ସ୍ତ୍ରୀ, ତମ ଅର୍ଦ୍ଧାଙ୍ଗିନୀ। ତମ ସୁଖ ଦୁଃଖରେ ମୁଁ ସବୁବେଳେ ତମ ସାଥିରେ ଅଛି। ତମେ ଯୁଆଡ଼େ ଯିବ ମୁଁ ସବୁଆଡ଼େ ତମ ସହିତ ଯିବାକୁ ପ୍ରସ୍ତୁତ। କିନ୍ତୁ ଆଗକୁ ଗୁଡ଼ିଆର ଏକ୍ଜାମ୍ ଆସୁଛି, ଆମେ ଅଧାରୁ ଛାଡ଼ି ବାହାରକୁ କେମିତି ଚାଲିଯିବା?
ସୁନୟନା, ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ଯଦି ଜବ୍ ନ କରିବି ତାହେଲେ ଟଙ୍କା କେଉଁଠୁ ଆସିବ? ଆଉ ଟଙ୍କା ନ ଆସିଲେ ଆମେ ଗୁଡ଼ିଆର ସ୍କୁଲ ଫିସ୍ କେମିତି ଦେବା? ଆଉ ଯଦି ଆମେ ତାର ସ୍କୁଲ ଫିସ୍ ନ ଦେଇପାରିବା ତାହେଲେ ସେମାନେ ତାକୁ ସ୍କୁଲରୁ ବାହାର କରିଦେବେ।
ବିବେକ ବାବୁ, ଘର ଚଳିବା ପାଇଁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଆଇଡ଼ିଆ? କ'ଣ ଆଇଡ଼ିଆ?
ଏଇ ଦେଖ।
ଆରେ, ଠେଲା ଗାଡ଼ିକୁ କାହିଁ ଦେଖୁଛ?
କହୁଛି ବିବେକ ବାବୁ, ଏ ଏରିଆରେ ବହୁତ ସାରା କମ୍ପାନୀ ଅଛି, ବହୁତ ଲୋକ ଏ ଏରିଆକୁ କାମ କରିବାକୁ ଆସନ୍ତି।
ହଁ।
ମୁଁ ଭାବିଛି ଏଠିକି କାମ କରିବାକୁ ଆସୁଥିବା ଲୋକମାନଙ୍କ ପାଇଁ ଗୋଟେ ଖାଇବା ଷ୍ଟଲ୍ ତିଆରି କରିବା, ଯେମିତି ଲୋକମାନେ ହେଲ୍ଦି ଆଉ ଟେଷ୍ଟି ଖାଇବା ଖାଇପାରିବେ।
ତମେ ଯାହା କହୁଛ ମୁଁ ବୁଝିପାରୁଛି ଯେ ସୁନୟନା, କିନ୍ତୁ ଲୋକମାନଙ୍କ ପାଇଁ ଖାଇବା ତିଆରି କରିବା ପାଇଁ ନା ଆମକୁ ରାସନ ଦରକାର। କାଲି ଘର ପାଇଁ ଯେଉଁ ସବୁ ରାସନ ମୁଁ ପରିବା ଆଣିଲି, ସେଥିରେ ମୋର ସବୁ ଟଙ୍କା ସରିଗଲା। ଆଉ ଏବେ ଆମକୁ ଲୋକମାନଙ୍କୁ ରୋଷେଇ କରି ଖାଇବା ଦେବା ପାଇଁ ତ ରାସନ ଦରକାର ନା, କିନ୍ତୁ ମୋ ପାଖରେ ତ ଆଉ ଟଙ୍କା ନାହିଁ।
ବିବେକ ବାବୁ, ଆମ ଘରେ ଏବେ ଯେଉଁ ସବୁ ରାସନ ଜିନିଷ ଅଛି ଆମେ ସେଥିରୁ ଆରମ୍ଭ କଲେ କେମିତି ହବ? ଚେଷ୍ଟା କରିବାରୁ ଅସୁବିଧା କ'ଣ ଅଛି?
ଦେଖ ସୁନୟନା, ମୁଁ ଜବ୍ ପାଇଁ ବହୁତ ଟ୍ରାଏ କଲିଣି, କିନ୍ତୁ କିଛି ହେଲାନି। ଏବେ ତମେ କ'ଣ ଚେଷ୍ଟା କରିବ କର, ମୁଁ ତମ ସହିତ ଅଛି। କିନ୍ତୁ ଆମ ଘରେ ଯେଉଁ ସବୁ ରାସନ ଅଛି ସେଥିରେ ତମେ କ'ଣ ବନେଇବ?
ହଁ ବିବେକ ବାବୁ, ଆମେ ପ୍ରଥମେ ଚାଉଳରେ କ୍ଷୀରି ତିଆରି କରିବା, ତାପରେ ଆଉ କ'ଣ ହବ ଦେଖିବା। ବିବେକ ବାବୁ, ଭୋଳା ବାବାଙ୍କ ଉପରେ ଭରସା ରଖ, ଦେଖିବ ସେ ସବୁ କିଛି ଠିକ୍ କରିଦେବେ। ତମେ ଜମା ବି ଚିନ୍ତା କରନି।
ମୋର ଭୋଳା ବାବାଙ୍କ ଉପରେ ଭରସା ଅଛି, ଆଉ ତମ ଉପରେ ବି।
ଶେଷରେ ସୁନୟନା ମୋ ବିବେକକୁ ଏଇ ଠେଲା ପାଖରେ ଛିଡ଼ା କରିବ? ନା, ମୁଁ ମୋ ବିବେକର କଷ୍ଟ ଦେଖିପାରିବିନି। ମୁଁ ସେ ସୁନୟନାକୁ ଜିତିବାକୁ କେବେ ବି ଦେବିନି। ଦେଖ ଏ ବୁଲବୁଲ ଦେବୀ ଏବେ କ'ଣ କରୁଛି। ଆରେ ଆରେ, କ'ଣ ଏସବୁ ଛନ୍ଦିତା? ଏସବୁ ଡଷ୍ଟବିନରେ କାହିଁ ପକଉଛୁ?
ଯାହା ଜାଗା ଯୋଉଠି।
ମାନେ?
ନାଇଁ ମାନେ ରାତିରେ ଫ୍ରିଜ୍ ବୋଧେ କିଏ ଅଫ୍ କରିଦେଇଥିଲା, ସେଥିପାଇଁ ପନିପରିବା ସବୁ ନଷ୍ଟ। ସ୍ମେଲ୍ ବି ହଉଛି।
ଆରେ ଆରେ, ରହ ରହ, ଏ କ୍ଷୀର ବି ନଷ୍ଟ ହେଇଯାଇଛି ନା କ'ଣ?
ହେଇଛି ବୋଲି ତ ଫିଙ୍ଗୁଛି। ଏ କ୍ଷୀରକୁ ଯଦି କିଏ ପିଇବ ତା ପେଟ ଖରାପ ହବ।
ଆମ ଘରେ ଏବେ ଯେଉଁ ସବୁ ରାସନ ଜିନିଷ ଅଛି ଆମେ ସେଥିରୁ ଆରମ୍ଭ କଲେ କେମିତି ହବ?
ଆମ ଘରେ ଯେଉଁ ସବୁ ରାସନ ଅଛି ସେଥିରେ ତମେ କ'ଣ ବନେଇବ?
ଆମେ ପ୍ରଥମେ ଚାଉଳରେ କ୍ଷୀରି ତିଆରି କରିବା, ତାପରେ ଆଉ କ'ଣ ହବ ଦେଖିବା।
କ'ଣ ହେଲା ବାପା, ଏମିତି ଛଞ୍ଚଣା ଭଳିଆ ଝାମ୍ପି ନେଲ?
ହେ, ତୋର ସେ ଫାଲତୁ କଥା ବନ୍ଦ କର। ଏ କ୍ଷୀର ଭଲ ଅଛି କି ଖରାପ ହେଇଛି କ୍ଷୀର ଗରମ କଲା ପରେ ଜଣା ପଡ଼ିବ। ତୁ ଯା ଏଠୁ।
ଠିକ ଅଛି ବାପା, ତମ ଇଚ୍ଛା।
ଏ କ୍ଷୀର ମୋ ବିବେକକୁ ମୋ ପାଖକୁ ଫେରେଇ ଆଣିବ।
ବାସ୍, ହେଇଗଲା ମୋର।
ପାପା, ଆମ ଦୋକାନ ବହୁତ ସୁନ୍ଦର ଦେଖାଯାଉଛି।
ହଁ ବେଟା, ଏଇ ଦେଖ, ତମ ନାଁରେ ହିଁ ଷ୍ଟଲ୍ ତିଆରି କରାହେଇଛି, କାହିଁକି ନା ତମେ ଆମ ପାଇଁ ବହୁତ ଲକି। ସୁନୟନା, ତମେ ବି ରୋଷେଇ ଷ୍ଟାର୍ଟ କରିଦିଅ, ଆଉ ଲେଟ୍ କରନି।
ହଁ ବିବେକ ବାବୁ, ମୁଁ ପୁରୀ ପାଇଁ ଅଟା ଦଳି ଦେଇଛି ଆଉ ଭିତରେ କ୍ଷୀରି ପାଇଁ ଚାଉଳ ବି ବତୁରେଇ ଦେଇଛି। ବାସ୍, ଏବେ କ୍ଷୀରବାଲା ଆସିଗଲେ ମୁଁ ଯାଇକି କ୍ଷୀରି ବସେଇଦେବି।
ମାମା, ତମ ହାତ ତିଆରି କ୍ଷୀରି ମତେ ବହୁତ ପସନ୍ଦ, ପୁରା ଟେଷ୍ଟି ଟେଷ୍ଟି।
ଠିକ୍ ଅଛି ଗୁଡ଼ିଆ, ମୁଁ କ୍ଷୀରି ତିଆରି କଲେ ଆଗେ ତତେ ଦେବି, ଓକେ?
ଗୁଡ଼ିଆ, ମାମା, ତମେ ଗୋଟେ କାମ କର, ଯାଅ ରୁମ୍ରେ ଯାଇକି ପାଠ ପଢ଼। ଶୁଣ ସୁନୟନା, ମୁଁ ଯେଉଁ ଜବ୍ ପାଇଁ ଆପ୍ଲାଏ କରିଥିଲି, ମୋତେ ସେଠିକି ଟିକେ ଯିବାକୁ ପଡ଼ିବ, ଟିକେ ଫଲୋ ଅପ୍ କରିବାକୁ ପଡ଼ିବ, କାହିଁକିନା ଜବ୍ଟା ମୋତେ ନିହାତି ଦରକାର। ତମେ ବ୍ୟସ୍ତ ହେବନି, ମୁଁ ଜଲ୍ଦି ଫେରି ଆସିବି। ଆଉ ମୁଁ ନ ଫେରିଲା ଯାଏଁ ତମେ ଏସବୁ ଟିକେ ମ୍ୟାନେଜ୍ କରୁଥିବ।
ହଁ ବିବେକ ବାବୁ, ତମେ ଆରାମରେ ଯାଇ କାମ ସାରିକି ଆସ, ମୁଁ ଏସବୁ ମ୍ୟାନେଜ କରିଦେବି।
ଠିକ୍ ଅଛି।
ସେ କ୍ଷୀରବାଲା କୁଆଡ଼େ ଗଲା?
ଦିଦି, କ୍ଷୀର ନିଅନ୍ତୁ।
ହଁ, ମୋ ପାଇଁ 2 ଲିଟର କ୍ଷୀର ଆଣିଛନ୍ତି ତ?
ଆଜ୍ଞା।
ଦିଅନ୍ତୁ। ଭାଇ, ଏ କ୍ଷୀର କ'ଣ ଏମିତି ସ୍ମେଲ୍ ହେଉଛି? କ୍ଷୀର ଭଲ ଅଛି ତ?
ଆଜ୍ଞା ଦିଦି, ଇଏ ପିଓର ଗାଈ କ୍ଷୀର। ଆପଣ ମୋତେ ପ୍ରଥମ ଦିନରୁ ସନ୍ଦେହ କଲେଣି?
ନାଇଁ ନାଇଁ ଭାଇ, ଠିକ୍ ଅଛି। ନିଅନ୍ତୁ ଭାଇ। ମୁଁ ଯାଏ, ଆଉ ଲେଟ୍ ନ କରି ଖାଇବା ସମୟ ପୂର୍ବରୁ କ୍ଷୀରି ପୁରୀ ବନେଇଦିଏ। ପୁରୀ ଆଉ କ୍ଷୀରି ଏବେ ରେଡ଼ି ହେଇଗଲା। ହେ ଭୋଳା ବାବା, ସୁଖ ଦୁଃଖରେ ସ୍ୱାମୀଙ୍କ ସାଥ ଦେବା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ମୋତେ ଆଶୀର୍ବାଦ କର ପ୍ରଭୁ, ମୁଁ ଯେମିତି ବିବେକ ବାବୁଙ୍କ କଠିନ ସମୟରେ ତାଙ୍କ ସାଥ ଦେଇପାରିବି।
ମାମା, ମତେ ବହୁତ ଜୋରେ ଭୋକ ଲାଗିଲାଣି, କ୍ଷୀରି ହେଇଗଲାଣି ନା?
ହଁ ଗୁଡ଼ିଆ, କ୍ଷୀରି ହେଇଗଲାଣି। କ୍ଷୀରି ପ୍ରଥମେ ଘରର ଦେବୀଙ୍କୁ ଦିଆଯାଏ, ଆଉ ତୁ ହଉଛୁ ଆମ ଘରର ଦେବୀ। ରହ, ମୁଁ ତତେ ଦଉଛି। ନେ, ତୁ ଯା ଖାଇ ଦେଇକି ପାଠ ପଢ଼ିବୁ, କାଲି ତୋର ଏକ୍ଜାମ୍ ଅଛି।
ଠିକ ଅଛି ମାମା।
ଯା।
ମ୍ୟାଡ଼ାମ୍, ଗୋଟେ ପ୍ଲେଟ୍ କ୍ଷୀରି ପୁରୀ ଦେଲେ।
ହଁ ଭାଇ, ଦଉଛି।
ଏତେ କ୍ଷୀରି ପୁରୀ ଖାଇଛି, ଏମିତି ଟେଷ୍ଟି କେବେ ଖାଇନି।
Thank you.
Madam, ନିଅନ୍ତୁ।
ଧନ୍ୟବାଦ।
ଧନ୍ୟବାଦ ଭୋଳା ବାବା। ଆଜ୍ଞା, ଦଉଛି, ନିଅନ୍ତୁ।
ସମସ୍ତେ ରହିଯାଅ, ଏ ଖାଦ୍ୟ କେହି ଖାଅ ନାହିଁ। ଏ ଖାଇବା ଖାଇ ମୋ ପେଟ ବହୁତ ଯନ୍ତ୍ରଣା ହେଉଛି। ନିଶ୍ଚୟ ଏ ଖାଇବାରେ କିଛି ମିଶେଇଛି।
ଆପଣ ଇଏ କ'ଣ କହୁଛନ୍ତି ଭାଇ? ମୁଁ ଏ ଖାଇବାରେ କିଛି ମିଶେଇବି କାହିଁକି?
ସତ କହ, ତୁ ଏ ଖାଦ୍ୟରେ କ'ଣ ମିଶେଇଛୁ? ଦେଖ ସମସ୍ତେ କେମିତି ତୋ ପାଇଁ କଷ୍ଟ ପାଉଛନ୍ତି।
ଭାଇ, ମୁଁ ସତ କହୁଛି, ମୁଁ ଏ କ୍ଷୀରିରେ କିଛି ବି ମିଶେଇନି।
ତୁ କ'ଣ ଖାଇବାରେ ବିଷ ମିଶେଇକି ଆମକୁ ଦେଇଛୁ?
ମତେ ବିଶ୍ୱାସ କରନ୍ତୁ, ମୁଁ ଖାଇବାରେ କିଛି ବି ମିଶେଇନି। ମୁଁ ଘରୋଇ ଖାଇବା ବନେଇଛି। ମୁଁ ମିଛ କହୁନି, ମତେ ବିଶ୍ୱାସ କରନ୍ତୁ। ପ୍ଲିଜ ମତେ ବିଶ୍ୱାସ କରନ୍ତୁ, ମୁଁ ଖାଇବାରେ କିଛି ବି ମିଶେଇନି।
ଶୁଣ, ମୋ କଥା ଟିକେ ଶୁଣ। ତମେ ସେ ଠେଲା ବାଲିକି କ୍ଷୀର ଦଉଛ?
ଆଜ୍ଞା ମା, ସେ ଆଜିଠାରୁ କ୍ଷୀର ନେବେ ବୋଲି କହିଛନ୍ତି।
ଆଚ୍ଛା, ମୋର ଗୋଟେ କାମ କରିଦବ, ମୁଁ ସେଥିପାଇଁ ତମକୁ ବହୁତ ଟଙ୍କା ଦେବି।
କେଉଁ କାମ ମା?
ଏଇ କ୍ଷୀର ନେଇ ସେ ଠେଲା ବାଲିକି ଦବ। ରୁହ, ନିଅ।
ସେ କ୍ଷୀର ଦିଅନ୍ତୁ।
ନିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।